ଅସୁରକ୍ଷିତ ପାଲଟିଲାଣି କି ଅଭୟାରଣ୍ୟ? ଶିମିଳିପାଳ ସାଜିଛି କି ଶିକାରୀଙ୍କ ଚୋରାଭୂଇଁ? ଦନ୍ତା ପରେ ଏବେ ଚର୍ଚ୍ଚାରେ ମହାବଳ ଶିକାର। ଦେଖନ୍ତୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଥିବା ଏ ମହାବଳ ବାଘ ଛାଲକୁ। ମୁଣ୍ଡରୁ ଲାଞ୍ଜ ପ୍ରାୟ 7 ଫୁଟ 2 ଇଞ୍ଚ, ପାଦଠୁ ନଖ ପଞ୍ଝା ସବୁ ରହିଛି ଏଥିରେ। ବାରିପଦା ଉଦଳା ରାସ୍ତାରେ ବିଶିପୁରଠାରେ ଏ ବାଘଛାଲ ଜବତ କରିବା ସହିତ ଶ୍ରୀମତପୁରର ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ ବାଘ ଚମଡ଼ାର ଆକାର ପ୍ରକାର ଦେଖି ଅନୁମାନ କରାଯାଉଛି, ଏହି ମହାବଳକୁ ହୁଏତ ନିକଟସ୍ଥ ଶିମିଳିପାଳ ଅଭୟାରଣ୍ୟ ପ୍ରାୟ ମାସେ ତଳେ ଗୁଳି କରି ଶିକାର କରାଯାଇଥାଇପାରେ ଏବଂ ଏହା କୌଣସି ମାହିର ଶିକାରୀର କାମ। ଏସ୍ଟିଏଫ୍ ଚଢ଼ାଉ ବେଳେ ଆଉ 2 ଜଣ ଅଭିଯୁକ୍ତ ଫେରାର ମାରିଛନ୍ତି। ରାଜ୍ୟରେ ମହାବଳ ବାଘ ବଂଶ ଲୋପ ପାଇବାକୁ ବସିଥିବା ବେଳେ ଏଭଳି ଶିକାର ଘଟଣା ଶିମିଳିପାଳର ସୁରକ୍ଷା ବ୍ୟବସ୍ଥା ଉପରେ ବିରାଟ ପ୍ରଶ୍ନ ଚିହ୍ନ ଲଗାଇଛି।
କହୁଥିଲି ଅର୍ଲି ମର୍ଣ୍ଣିଂରେ ଏସ୍ଟିଏଫ୍ ଡିଟେକ୍ଟ କରିଛନ୍ତି ଆଣ୍ଡ ସେଇଟା ଡିଟେଲ୍ ଆସୁ, then we'll take a call on that କି କେଉଁଠୁ ଆସିଛି କରିକି। ଅଫକୋର୍ସ ପାଖେ ଆପଣ ଦେଖିବା ପାଇଁ ଗଲେ ତ ପାଖେ ଆମର ବାଘ ରିଜର୍ଭ କହିଲେ ତ ସେ ଶିମିଳିପାଲ ବାଘ ରିଜର୍ଭ ଅଛି, but it's we can't confirm unless until I am sure about that. I am waiting for further report from the DFO.
ଆମେ ଏସଟିଏଫ ସହିତ କଣ୍ଟାକ୍ଟ କଲୁ। ସ୍ପଟରେ ଯାଇକି ସେମାନେ ଯେତେବେଳେ ଆସିଥିଲେ ଡିଲ୍ କରିବା ପାଇଁ, 5 ଲକ୍ଷ ଟଙ୍କା ଡିଲ୍ ହେଇଥିଲା। ଯେତେବେଳେ ଆସିଥିଲେ ସେତେବେଳେ ତାଙ୍କୁ ମାଡ଼ି ବସିଲୁ ଆଉ।
ଶିମିଳିପାଳର ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଯାଇଛି। ଏବେ ନୁହଁ, କିଛି ବର୍ଷ ହେଲା ଭୁଷୁଡ଼ି ଗଲାଣି। 2010 ମସିହାରୁ ପରିସ୍ଥିତି ଖରାପ ହେଇଯାଇଛି ଏବଂ ଏପର୍ଯ୍ୟନ୍ତ ସେ ପରିସ୍ଥିତି ଠିକ୍ ହେଇନି, ଯାହାଫଳରେ କି ବାଘ ସଂଖ୍ୟା ବି ଦ୍ରୁତ ଗତିରେ ହ୍ରାସ ପାଇଛି। ଏବେ ଅଫିସିଆଲି କାଉଣ୍ଟ ତାଙ୍କର ଯେଉଁ ହେଉଛି, 20ରୁ 22 ଖଣ୍ଡେ ବାଘ ଅଛନ୍ତି ବୋଲି ଶିମିଳିପାଳ ଅଫିସିଆଲି କହୁଛନ୍ତି, କିନ୍ତୁ ମୋ ମତରେ 10-12 ବି ଅଧିକା ନଥିବେ।
ତେଣେ ବହୁଚର୍ଚ୍ଚିତ ଶିମିଳିପାଳ ହାତୀ ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଭର୍ତ୍ସନା ପରେ ଗିରଫ ହୋଇଛନ୍ତି 3 ନିଲମ୍ବିତ ବନ କର୍ମଚାରୀ। ଜେନାବିଲ ରେଞ୍ଜର ଶିବଶଙ୍କର ସାମଲ, ଫରେଷ୍ଟର ଚନ୍ଦ୍ରଭାନୁ ବେହେରା ଓ ଫରେଷ୍ଟ ଗାର୍ଡ ବିନୋଦ ଦାସ। ଏମାନଙ୍କୁ ବନ ବିଭାଗ ଗିରଫ କରି ଉଦଳା ସବଡିଭିଜନ କୋର୍ଟରେ ହାଜର କରିଛି। ଶିମିଳିପାଳରେ ହାତୀକୁ ମାରି ଦାନ୍ତ କାଟି ନେବା ପରେ ପ୍ରମାଣ ଲୁଚାଇବାକୁ ଯାଇ ଏହି 3 କର୍ମଚାରୀ ମୃତଦେହକୁ ପୋଡ଼ି ଦଗ୍ଧାବଶେଷକୁ ନଦୀରେ ଭସାଇ ଦେଇଥିବା ଅଭିଯୋଗ ହୋଇଥିଲା। ଚଳିତ ବର୍ଷ ଫେବୃଆରୀରୁ ଜୁନ୍ ଭିତରେ ଆଠଗଡ଼ ବନଖଣ୍ଡରେ ମାଟି ତଳୁ 5 5ଟି ହାତୀ କଙ୍କାଳ ଜବତ ଘଟଣା ଏବଂ ଏବେ ଶିମିଳିପାଳ କାଣ୍ଡକୁ ନେଇ ଭର୍ତ୍ସନା କରିଥିଲେ ହାଇକୋର୍ଟ। ତେବେ କେବଳ ଏହି 3 ଜଣ ନୁହନ୍ତି, ଆହୁରି 2ରୁ 3 ଜଣ ବି ଶିମିଳିପାଳର ମହାକାୟ ପାପରେ ଅଂଶୀଦାର ବୋଲି ସନ୍ଦେହ କରାଯାଉଛି। ପିସିସିଏଫ୍ କହିଛନ୍ତି, ତଦନ୍ତ ପରେ ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଏବେ ତାଙ୍କୁ କୋର୍ଟକୁ ଫରୱାର୍ଡ କରାହେଉଛି, ତାପରେ ଆମେ କୋର୍ଟକୁ ରିକ୍ୱେଷ୍ଟ କରିକି ରିମାଣ୍ଡରେ ଆଣିବୁ ଆଣ୍ଡ then further investigation ହେବ। और ବି ଦୁଇ ତିନିଟା ସସ୍ପେକ୍ଟର ନାଁ ଆମ ପାଖେ ଆସିଛି। We are verifying and then further ଆମର ପ୍ରୋଗ୍ରେସ୍ କରିବୁ investigation, whether they were also involved in the poaching or not. Once it is confirm, ଆମେ ତାଙ୍କ ବିରୋଧରେ ବି ସେ ଅନୁସାରେ ତାଙ୍କୁ ନାଁ ଆଡ୍ କରିକି ଇନଭେଷ୍ଟିଗେସନ୍ କରାଯିବ।
ଉତ୍ତରଦାୟିତ୍ୱ ଯେପର୍ଯ୍ୟନ୍ତ ନ ଫିକ୍ସ କରାହେଇଛି, ଏଇଭଳିଆ ସିଚୁଏସନ୍ ଚାଲିବ। ସେ ଗାର୍ଡ ଫରେଷ୍ଟକୁ ସସ୍ପେଣ୍ଡ କଲେ ପଲ୍ୟୁସନ୍ ପ୍ରୋବ୍ଲେମ୍ କେବେ ସଲ୍ଭ ହେବନି। ସିନିୟର ଅଫିସର ବିରୁଦ୍ଧରେ ଯେଉଁ ଆକ୍ସନ୍ ହେବା କଥା, ସେଟା ଆମେ ଜମା ଦେଖୁନୁ ଓଡ଼ିଶା ବନ ବିଭାଗ ତରଫରୁ।
କେତେବେଳେ ହାତୀ, କେତେବେଳେ କଲରା ପତରିଆ ତ କେବେ ମହାବଳ ବାଘ। ଶିକାରୀଙ୍କ ଦୌରାତ୍ମ୍ୟ ଓ ହୁଗୁଳା ସୁରକ୍ଷା ବ୍ୟବସ୍ଥା ପାଇଁ ବହୁବାର ଅପବାଦ ମୁଣ୍ଡେଇ ସାରିଲାଣି ଶିମିଳିପାଳ ଅଭୟାରଣ୍ୟ। ତଥ୍ୟ କହୁଛି, ଦେଢ଼ ବର୍ଷ ଭିତରେ ଏଠୁ ଗିରଫ ହେଲେଣି 20ରୁ ଅଧିକ ଶିକାରୀ। ହେଲେ ଖୋଦ୍ ବାଡ଼ ହିଁ ଯଦି ଫସଲ ଖାଏ, ତେବେ ବିଲ ଜଗିବ କିଏ? ସ୍ଥିତି ଏଭଳି ଲାଗି ରହିଲେ ବ୍ୟାଘ୍ର ପ୍ରକଳ୍ପ ଭାବେ ସୁନାମ ଅର୍ଜିଥିବା ଏ ଅଭୟାରଣ୍ୟ ଯେ ଦିନେ ନିଜର ଖ୍ୟାତିକୁ କେବଳ ଇତିହାସ ପୃଷ୍ଠାରେ ସାଉଁଟିବ, ଏଥିରେ ତିଳେ ବି ସନ୍ଦେହ ନାହିଁ। ବାରିପଦାରୁ ମାନିକଲାଲ ପାଣି, ଉଦଳାରୁ ମାନସ ପାଣି ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।